ଭୁବନେଶ୍ୱର ଶହୀଦନଗର ଓ ସତ୍ସଙ୍ଗ ବିହାର ମଧ୍ୟରେ ଗୋଟିଏ ଫୁଟ୍ ଓଭରବ୍ରିଜ୍ ହେବା, ଏହା ସହିତ ଭୁବନେଶ୍ୱରରେ ଆଉ ଦୁଇଟି ଓଭରବ୍ରିଜ୍ ହୋଇପାରେ। ନୟାପଲ୍ଲୀ ଦୁର୍ଗାପୂଜା ମଣ୍ଡପ ଓ ଜୟଦେବ ବିହାର ମଧ୍ୟରେ ଗୋଟିଏ ଏବଂ ରସୁଲଗଡ଼ ପଳାଶୁଣି ମଧ୍ୟରେ ଆଉ ଗୋଟିଏ ଫୁଟ୍ ବ୍ରିଜ୍ର ଆବଶ୍ୟକତା ଅନୁଭବ ହେଉଛି। ଏହି ପ୍ରସ୍ତାବ ପାଇଁ ସର୍ଭେ ଚାଲିଛି ବୋଲି ଏନ୍ଏଚ୍ଏଆଇର ପ୍ରକଳ୍ପ ନିର୍ଦ୍ଦେଶକ ରାମପ୍ରସାଦ ପଣ୍ଡା କହିଛନ୍ତି। ଭୁବନେଶ୍ୱରର ଅନ୍ୟ ସ୍ଥାନରେ ମଧ୍ୟ ଅଧିକାରୀମାନେ ଅଡିଟ୍ ରିପୋର୍ଟ ସଂଗ୍ରହ କରୁଛନ୍ତି। 15 ଦିନ ଭିତରେ ରିପୋର୍ଟ ଆସିବ। ଖଣ୍ଡଗିରି ଓଭରବ୍ରିଜ୍ କାମ ଜୁନ୍ ସୁଦ୍ଧା ଶେଷ ହୋଇ ବ୍ୟବହାର ଉପଯୋଗୀ ହେବ ବୋଲି ଏନ୍ଏଚ୍ଏଆଇ ପକ୍ଷରୁ କୁହାଯାଇଛି।
ଆଉ ଯେହେତୁ ଆପଣ ଏଇ ଫୁଟ୍ ଓଭର ବ୍ରିଜ୍ କଥା କହୁଛନ୍ତି, ଫୁଟ୍ ଓଭର ବ୍ରିଜ୍ ଯେଉଁଠି ଯାହା ରିକ୍ୱାରମେଣ୍ଟ ଅଛି, ସେଇଟା ଏଇ ଅଫିସରୁ ହିଁ ସାଙ୍କସନ୍ ହେଉଛି। ସେଇ କ୍ରମରେ ଆମେ ଗୋଟିଏ ବର୍ତ୍ତମାନ ସତ୍ସଙ୍ଗ ବିହାର ସାମ୍ନାଟା କରିଦେଇଛୁ। ମୁଁ ଭାବୁଛି ଆଉ ଗୋଟିଏ ଦୁଇଟା ଖଣ୍ଡେ ନିଶ୍ଚିତ ଭାବେ ଆସିବ, ଯେଉଁଟାକି ଏଇ ସେଫ୍ଟି ମାସ ଭିତରେ ଆମେ ଏପ୍ରୁଭ୍ କରିବୁ। ଆମେ ଯାହା ଜାଣୁଛୁ, କିଛି କିଛି ଜାଗାରେ ଲୋକ କ୍ରସ୍ କରୁଛନ୍ତି। ଯେମିତିକି ଆପଣ କହିବେ, ସେଇ ଯେଉଁ ରସୁଲଗଡ଼ ଛକ ପରେ ପରେ ବି କିଛି ଲୋକ କ୍ରସ୍ କରୁଛନ୍ତି, ଜେନେରାଲି ରୋଡ଼ଟାକୁ କ୍ରସ୍ କରୁଛନ୍ତି, ଯେଉଁଟା 6 ଲେନ୍ ରୋଡ଼ ଅଛି ପ୍ଲସ୍ ସର୍ଭିସ୍ ରୋଡ଼ ଅଛି। ସେଇଠି ବୋଧେ ସର୍ଭିସ୍ ରୋଡ଼ ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ନାହିଁ, କିନ୍ତୁ ଲୋକ ଜେନେରାଲି ସେଇଠି ବି କ୍ରସ୍ କରୁଛନ୍ତି। ସେଇଟା ପାଇଁ ବି ହୁଏତ ଆମେ ଯଦି ସେଫ୍ଟି ଅଫିସର କହିବେ, ତାହେଲେ ସେଇଟା ବି ସାଙ୍କସନ୍ ହେଇପାରେ। ତା ଛଡ଼ା ଏଇ ଯେଉଁ ଆପଣଙ୍କର ଦେଖୁଛନ୍ତି, ଏଇ ପାଖରେ ଏଇ ଜୟଦେବ ବିହାରର ପଛପଟକୁ ଯେଉଁଟା ଅଛି, ସେଇଟା ବି ମାନେ ଆପଣଙ୍କର କ୍ରାଉନ୍ ଆଉ ଜୟଦେବ ବିହାର ମଝିରେ ବି ଲୋକ ବହୁତ କ୍ରସ୍ କରୁଛନ୍ତି। ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜାଗା। ଏଇସବୁ ଜାଗା ଗୁଡ଼ା ଅଲରେଡ଼ି ଷ୍ଟଡି କରିବା ପାଇଁ କୁହାଯାଇଛି।